25 ଦିନ ପରେ ଆମ ଘର ଆମ ପଟା ନେଇ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଯେନ୍ଠାନେ କରିଛ ଘର, ତାର ନାଁରେ ପଟା କର।
ପଟା କର, ପଟା କର, ପଟା କର, ପଟା କର।
ଲଢ଼େଇ ବିନା ଶାନ୍ତି ନାହିଁ ରେ, ଶାନ୍ତି ବିନା ମୁକ୍ତି ନାହିଁ।
ମୁକ୍ତି ନାହିଁ, ମୁକ୍ତି ନାହିଁ।
ଲଢ଼େଇ ବିନା ଶାନ୍ତି ନାହିଁ ରେ, ଶାନ୍ତି ବିନା ମୁକ୍ତି ନାହିଁ।
ମୁକ୍ତି ନାହିଁ, ମୁକ୍ତି ନାହିଁ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରରେ 20ଟି ୱାର୍ଡର 42ଟି ପଡ଼ାରେ ଦୀର୍ଘ ବର୍ଷ ଧରି ଜବରଦଖଲ କରି ରହୁଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବା ପ୍ରତିବାଦରେ ଗତ 25 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଆସୁଥିଲେ। ବିଭିନ୍ନ ଦିନ ବିଭିନ୍ନ ୱାର୍ଡର ବାସିନ୍ଦା ଆସି ଧାରଣାରେ ଯୋଗ ଦେଇଥିଲେ। ଆଜି ଭବାନୀପାଟଣା ଉପଜିଲ୍ଲାପାଳ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଜମି ବନ୍ଦୋବସ୍ତ ଡାଇରେକ୍ଟର ଭୁବନେଶ୍ୱରକୁ ଲିଖିତ ଭାବେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ଦୀର୍ଘ ଦିନ ଧରି ବସିଥିବା ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି।
ଜମିନ ଚିହ୍ନଟ କରି ସରକାରୀ ଜାଗାରେ ଯେନ୍ମାନେ ବସବାସ କରିଛନ୍, ସେମାନଙ୍କୁ ସେଇ ଜାଗାରେ ପଟା ଦିଅନ୍ ବୋଲିକିରି ଯେନ୍ ଗୋଟେ ଲମ୍ବା ଗଣଧାରଣା ହେଲା, 11 ତାରିଖରୁ ଆରମ୍ଭ କରିକିରି ଆଜିକି 24 ଦିନ ହେଲା ଯେ ଇଏ ଗଣଧାରଣାର ଉଦ୍ଦେଶ୍ୟ ଥିଲା ଯେ ଚିହ୍ନଟ କରି କରି, ଲୋକଙ୍କର ଚିହ୍ନଟ କରି କରି ସେମାନେ ପଟା ଦେବାର କଥା। ସରକାର ଏ ଯାଏଁ କୌଣସି ପ୍ରକାର ପଦକ୍ଷେପ ନେଇ ନଉଥାଇ, କିନ୍ତୁ ଲୋକଙ୍କର ରୋଷର ଚାପରେ, ଆଜି ଗଣଧାରଣାର ଯେନ୍ ଚାପରେ ସଚେତନ ନାଗରିକ ମଞ୍ଚ ତରଫରୁ ଯେନ୍ ପିଟିସନ ଆମେ କରିଥିଲୁ, ସେ ପିଟିସନକୁ ଆଧାର କରି କରି sub collector, additional sub collector ସେ ଗୋଟେ ଚିଠି କରିଛନ୍, ଆମକେ ବି ଚିଠି ଦେଇଛନ୍, ଆଉ ତାଙ୍କର ଯେନ୍ଟା କି ସେକ୍ରେଟାରିଏଟ୍କେ ବି ତାମାନେ ଚିଠି କରିଛନ୍, ସରକାରକୁ ଜଣାଇଛନ୍ ଯେ ବସୁନ୍ଧରା ଆଇନକୁ କାର୍ଯ୍ୟକାରୀ କରି ସେଟଲମେଣ୍ଟ କରବାର ଲାଗି, ସ୍ପେଶାଲ ସେଟଲମେଣ୍ଟ କରବାର ଲାଗି, ସର୍ଭେ କରବାର ଲାଗି ସେ ଗୋଟେ ଲେଖିକିରି ଦେଇଛନ୍। ଆଉ ତାକୁ ଆମେ ବହୁତ ଦିନ ପରେ ବି ଯଦିଓ ସେଟାକୁ ସରକାର ଯଦି ମାନିଛନ୍, ପ୍ରଶାସନ ମାନିଛନ୍ ବୋଲେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ। ଆଉ ସେତିକି ଦିନ ପାଇଁ ଆମର ଏଟାକୁ ସ୍ଥଗିତ କର୍ମା। ଆନ୍ଦୋଳନକୁ ପୁରା ବନ୍ଦ ନାଇଁ କରାଯାଏ, ଆନ୍ଦୋଳନ ଚାଲୁ ରହିବା, କିନ୍ତୁ ଏଇ ଗଣଧାରଣାକୁ ଆଜ ତାମାନେ ବିରତି ଦେବାର ଲାଗି ଆମେ ଚାହୁଁଛୁ।
ଭୂମିହୀନ ବସ୍ତି ଡାକରା ଦିଏ ପଟା ନାହିଁ ତ ଭୋଟ ନାହିଁ। ଭୋଟ ନାହିଁ, ଭୋଟ ନାହିଁ। ଭୂମିହୀନ ବସ୍ତି ଡାକରା ଦିଏ ପଟା ନାହିଁ ତ ଭୋଟ ନାହିଁ।
ଏଠାରେ ସୂଚନାଯୋଗ୍ୟ ଯେ ଭବାନୀପାଟଣା ସହରରେ ବସବାସ କରୁଥିବା ପ୍ରାୟ 70 ଭାଗ ଅଞ୍ଚଳ ଜବରଦଖଲ ହୋଇଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।